ଅପରେସନ ସିନ୍ଦୂରର ସଫଳତା ନେଇ ବିଦେଶ ଗସ୍ତରେ ସାଂସଦଙ୍କ ପ୍ରତିନିଧି ଦଳ। ଜାପାନର ଟୋକିଓ ସର୍ବଦଳୀୟ ପ୍ରତିନିଧି ଦଳ ଜାପାନ ବୈଦେଶିକ ମନ୍ତ୍ରୀ ତାକେସି ଇୱାଙ୍କୁ ଭେଟିଛନ୍ତି। ୟୁଏଇ ଗସ୍ତରେ ଯାଇଥିବା ସାଂସଦ ପ୍ରତିନିଧି ଦଳ ଆବୁଧାବିରେ ୟୁଏଇର ମନ୍ତ୍ରୀ ଶେଖ୍ ନାହାୟାନଙ୍କୁ ଭେଟିଛନ୍ତି। ଗୁରୁବାର ଡିଏମ୍କେ ସାଂସଦ କାନିମୋଝିଙ୍କ ନେତୃତ୍ୱରେ ରୁଷ ଓ ସ୍ପେନ୍ ସମେତ 5 ଦେଶ ଗସ୍ତରେ ଯାଇଛନ୍ତି ସର୍ବଦଳୀୟ ସାଂସଦ ପ୍ରତିନିଧି ଦଳର ତୃତୀୟ ଗ୍ରୁପ୍। ବିଦେଶ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆତଙ୍କବାଦ କଥାବାର୍ତ୍ତା ଏକା ସାଙ୍ଗରେ ଚାଲିପାରିବ ନାହିଁ।
ଅପରେସନ ସିନ୍ଦୂରର ସଫଳତା ନେଇ ବିଦେଶ ଗସ୍ତରେ ସାଂସଦଙ୍କ ପ୍ରତିନିଧି ଦଳ। ଜାପାନର ଟୋକିଓରେ ସର୍ବଦଳୀୟ ପ୍ରତିନିଧି ଦଳ ଜାପାନ ବୈଦେଶିକ ମନ୍ତ୍ରୀ ତାକେସି ଇୱାଇଙ୍କୁ ଭେଟିଛନ୍ତି। ଅପରେସନ ସିନ୍ଦୂର ଏବଂ ଆତଙ୍କବାଦ ବିରୋଧରେ ଭାରତର ବାର୍ତ୍ତା ସାରା ବିଶ୍ୱ ନିକଟରେ ପହଞ୍ଚାଇବା ପାଇଁ ଏହି ସର୍ବଦଳୀୟ ସାଂସଦ ପ୍ରତିନିଧି ଦଳ ଯାଇଛନ୍ତି। ଜେଡିୟୁ ସାଂସଦ ସଞ୍ଜୟ କୁମାର ଝାଙ୍କ ନେତୃତ୍ୱରେ ଯାଇଥିବା ସାଂସଦ ପ୍ରତିନିଧି ଦଳର ଓଡ଼ିଆ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ସେମାନେ ଜାପାନ ବୈଦେଶିକ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେହିପରି ୟୁଏଇ ଗସ୍ତରେ ଯାଇଥିବା ସାଂସଦ ପ୍ରତିନିଧି ଦଳ ଆବୁଧାବିରେ ୟୁଏଇର ମନ୍ତ୍ରୀ ଶେଖ୍ ନାହାୟାନଙ୍କୁ ଭେଟିଛନ୍ତି। ଏହି ପ୍ରତିନିଧି ଦଳରେ ବିଜେଡି ସାଂସଦ ସସ୍ମିତ ପାତ୍ର, ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ପ୍ରମୁଖ ଅଛନ୍ତି। ସେମାନେ ଅପରେସନ ସିନ୍ଦୂର ଏବଂ ଆତଙ୍କବାଦ ବିରୋଧରେ ଭାରତର ବାର୍ତ୍ତା ବିଶ୍ୱ ଆଗରେ ରଖିଛନ୍ତି।
I think UAE is standing shoulder to shoulder with full commitment with India against terrorism. The clear-cut message given by the UAE was, we stand against terrorism with India, fighting terrorism.
India का केस है, जो बात है, बड़ा ही मजबूती से रखा और उन्होंने अप्रिशिएट किया इसको। और दो इम्पोर्टेंट बात उन्होंने जो कहा, एक तो कहा कि टेररिज्म के खिलाफ बिल्कुल एक्शन होना चाहिए, ये खत्म होना चाहिए। और दूसरा उन्होंने कहा कि जो इस घटना के बाद जो इंडिया ने इसको अप्रिशिएट किया, जो रिस्ट्रेन शो किया, जिस हिसाब से बिहेव किया और रिस्ट्रेन शो किया, उसको उन्होंने अप्रिशिएट किया और उन्होंने हर एक तरह से आतंकवाद के खिलाफ इंडिया के स्टैंड को सपोर्ट किया।
ଅପରେସନ ସିନ୍ଦୂରର ସଫଳତା ନେଇ 7 ସର୍ବଦଳୀୟ ସାଂସଦ ପ୍ରତିନିଧି ଦଳ 33 ଦେଶ ଗସ୍ତ କରିବେ। ଏଯାଏଁ 3 ପ୍ରତିନିଧି ଦଳ ବିଦେଶ ଗସ୍ତରେ ବାହାରି ସାରିଛନ୍ତି। ଗୁରୁବାର ଡିଏମ୍କେ ସାଂସଦ କାନିମୋଝିଙ୍କ ନେତୃତ୍ୱରେ ରୁଷ ଓ ସ୍ପେନ୍ ସମେତ 5 ଦେଶ ଗସ୍ତରେ ବାହାରିଛନ୍ତି ସର୍ବଦଳୀୟ ସାଂସଦ ପ୍ରତିନିଧି ଦଳର ତୃତୀୟ ଗ୍ରୁପ୍। ଦିଲ୍ଲୀ ବିମାନ ବନ୍ଦରରୁ ରୁଷ ଅଭିମୁଖେ ବାହାରିଛନ୍ତି ସାଂସଦଙ୍କ ପ୍ରତିନିଧି ଦଳ।
Our objective is to take the message of India to different countries and to explain what has happened here and to make the world understand what is the truth behind what has happened, and we have to resolve this problem, and the world has to stand together against terrorism.
ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି ଭାରତ। ଏଣିକି ପାକିସ୍ତାନ ସହ କେବଳ ପିଓକେ ପ୍ରସଙ୍ଗରେ କଥାବାର୍ତ୍ତା ହେବ। ଭାରତ ପାକିସ୍ତାନ ମଧ୍ୟରେ ତୃତୀୟ ପକ୍ଷରୁ ଦଖଲକୁ ଅନୁମତି ଦିଆଯିବନି। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଆଜି ପ୍ରେସ୍ ବ୍ରିଫିଂରେ ଏମିତି କହିଛନ୍ତି।
External Affairs Minister thanked Acting Foreign Minister for his very strong condemnation of the Pahalgam terror attack, as also they agreed to advance bilateral cooperation in several areas as to how we can further strengthen development partnership.
Jaiswal ଆହୁରି ବି କହିଛନ୍ତି, ଆତଙ୍କବାଦ ପାଇଁ ପାକିସ୍ତାନକୁ ଦାୟୀ କରିବା ଜରୁରୀ। ଟ୍ରେଡ୍ ଆଉ ଟକ୍ ଏକା ସଙ୍ଗରେ ଚାଲିପାରିବନି, ରକ୍ତ ଓ ପାଣି ଏକା ସଙ୍ଗରେ ବହିପାରିବନି। ଭାରତର ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇଛନ୍ତି Jaiswal. Bureau report, News 7।